ନୟାଗଡ଼ରେ ପୁଣି ଜଣେ 3 ବର୍ଷର ଶିଶୁ ନିଖୋଜ। ରଣପୁର ଥାନା ବଧିପାଟଣା ଗାଁର ଘଟଣା। ସଞ୍ଜୟ ସାହୁଙ୍କ ଝିଅ ହରପ୍ରିୟା ସାହୁ ଗତକାଲି ଅପରାହ୍ନରୁ ନିଖୋଜ ହୋଇଯାଇଛନ୍ତି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଗତକାଲି ଅପରାହ୍ନରୁ ନିଖୋଜ ହୋଇଯାଇଛନ୍ତି ସେ। ଗତକାଲିଠାରୁ ପରିବାର ଏବଂ ଗାଁ ଲୋକେ ନିଖୋଜ ଶିଶୁ କନ୍ୟାକୁ ଖୋଜିବାରେ ଲାଗିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ର ପରୀ ହତ୍ୟା ଘଟଣା ଜୋର ଧରିଥିବା ବେଳେ ପୁଣି ଜଣେ ଶିଶୁ କନ୍ୟା ନିଖୋଜ ହେବା ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ବୈଦ୍ୟଭୂଷଣ, ନୟାଗଡ଼ ପାଇଁ ପୁଣି ନୟାଗଡ଼ ଅଞ୍ଚଳ କଥା ଯଦି କହିବା, ପରୀକୁ ନେଇକରି ଯୋଉଠି ଏତେ ମାତ୍ରାରେ ଆନ୍ଦୋଳନରେ ସମସ୍ତେ ବସିଛନ୍ତି, ପରୀର ପରିବାର ନ୍ୟାୟ ମାଗୁଛନ୍ତି, ରାଜନୈତିକ ସଂଗଠନ ଗୁଡ଼ିକ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି, ତା ଭିତରେ ପୁଣି ଜଣେ ଶିଶୁ କନ୍ୟାର ନିଖୋଜ ହେବା ଘଟଣା ପୋଲିସ ପାଇଁ ତ ନିହାତି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ କେମିତି ଏ ଶିଶୁ କନ୍ୟାକୁ ସେମାନେ ଖୋଜି ବାହାର କରିବେ?
ହଁ, ଦେଖନ୍ତୁ ମୌସୁମୀ, ଯେମିତି କହିଲେ ନୟାଗଡ଼ ଜିଲ୍ଲାରେ କେବଳ ନୁହଁ, ଏଟା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ପରୀ ନିଖୋଜ ଘଟଣା। ପରୀ ନିଖୋଜ ହେବା ପରେ ତାକୁ ଯୋଉ ହତ୍ୟା କରାଯାଇଥିଲା, ତାର ହତ୍ୟାକାରୀକୁ ଧରିବା ପାଇଁ ନୟାଗଡ଼ରେ ତ ଗଣଧାରଣା ଚାଲିଛି, ସାରା ରାଜ୍ୟରେ ମଧ୍ୟ ବିରୋଧୀ ଦଳମାନେ ୟାକୁ ନେଇକି ଗୋଟେ ଆନ୍ଦୋଳନ ଚଲେଇଛନ୍ତି। ଏଇ ସବୁ ଘଟଣା ଭିତରେ ଗତକାଲି ଅପରାହ୍ନରେ ନୟାଗଡ଼ ରଣପୁର ଥାନାର ବଧିପାଟଣା ଗାଁରେ ଜଣେ 3 ବର୍ଷର ଝିଅ ପୁଣି ନିଖୋଜ ହେଇଛି, ଯାହାକୁ ନେଇକି ପୁଣି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଜିଲ୍ଲାରେ। ଯୋଉ କଥା ହଉଛି, ସଞ୍ଜୟ ସାହୁଙ୍କ ଝିଅ 3 ବର୍ଷର ହରପ୍ରିୟା, ସେ ଗତକାଲି ଅପରାହ୍ନରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ କେଉଁଆଡେ ନିଖୋଜ ହେଇଯାଇଥିଲା। ଗାଁ ଲୋକ ଏବଂ ପରିବାର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ପରବର୍ତ୍ତୀ ସମୟରେ ରାତିରେ ସୁନାଖେଳା ଫାଣ୍ଡିରେ ଅଭିଯୋଗ କରିଥିଲେ ଏବଂ ରଣପୁର ଥାନା ଅଧିକାରୀ ନିଜେ ରାତିରେ ଯାଇକି ମଧ୍ୟ ଗାଁରେ ଆଲୋଚନା କରିଥିଲେ ଲୋକଙ୍କ ସହିତ। ଏବଂ ଆଜି ସକାଳୁ ସକାଳୁ ଯାହା ଆମେ ଆଇଆଇସିଙ୍କ ସହିତ କଥା ହେଇଥିଲୁ, ଆଇଆଇସି ନିଜେ ଯାଇଛନ୍ତି, ପୋଲିସକୁ ନେଇକି ଯାଇଛନ୍ତି ଏବଂ ଦମକଳ ବାହିନୀ ସ୍ଥାନୀୟ ଯୋଉ ରହିଛି ପୋଖରୀ, କୂଅ, ଏସବୁ ଅଞ୍ଚଳ ମଧ୍ୟ ଖୋଜିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଝିଅର ପତ୍ତା ମିଳିନାହିଁ। ତ ଗାଁ ଲୋକଙ୍କ ଯାହା ଆମେ ସୂଚନା ନଉଥିଲୁ ଗାଁ ଲୋକଙ୍କ ଠାରୁ, ସେମାନେ କହିବା କଥା କିଛି ଫେରିବାଲା ଲୋକ ମଧ୍ୟ ଗାଁକୁ ଗତକାଲି ଆସିଥିଲେ, ତ ସେମାନଙ୍କ ଉପରେ ତାଙ୍କର ଗୋଟେ ସନ୍ଦେହ ଆସିଛି। ପୋଲିସ ସେ ଦିଗକୁ ମଧ୍ୟ ନେଇକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ ପିଲାଟିର। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ବିରୋଧୀ ଦଳମାନେ ଯୋଉ ଅଭିଯୋଗ କରିଛନ୍ତି ରାଜ୍ୟରେ ପ୍ରତ୍ୟେକ ବର୍ଷ ପାଖାପାଖି 5000ରୁ ଅଧିକ ଶିଶୁ ନିଖୋଜ ହେଉଛନ୍ତି ଏବଂ ମାତ୍ର 14% ଶିଶୁ ସେଥିମଧ୍ୟରୁ କୁ ଉଦ୍ଧାର କରାଯାଇ ପାରୁଛି, ଅନ୍ୟମାନଙ୍କର କୌଣସି ଖବର ନାହିଁ। ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାର ବିଷୟ, କାରଣ ଶିଶୁ ନିଖୋଜ ହେବା କୁ ନେଇକି ଗୋଟେ ନିଶ୍ଚିତ ଚିନ୍ତାର ବିଷୟ, କାରଣ ଶିଶୁମାନେ ଯାଉଛନ୍ତି କୁଆଡେ ଏବଂ ତାଙ୍କୁ ନଉଛି କିଏ ସେ।
ବିଲକୁଲ, ପୁରା ପରୀର ନିଖୋଜ ଓ ହତ୍ୟା ଘଟଣାର ଇଏ ପୁରା ଘଟଣା ଜୋର ଧରୁଥିବା ବେଳେ ଇଏ ପୁଣି ଆଉ ଜଣେ ଶିଶୁ କନ୍ୟା ନିଖୋଜ ହେବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକରି ତଦନ୍ତ ଆରମ୍ଭ କରିଦେଇଛି। ଆପଣ ଯାହା କହୁଛନ୍ତି, ଗାଁରେ ଯେଉଁ କୂଅ ପୋଖରୀ ରହିଛି ସେଗୁଡ଼ିକରେ ଖୋଜାଖୋଜି ଚାଲିଛି। ବିଭିନ୍ନ ଜାଗାକୁ ବର୍ତ୍ତମାନ ପୋଲିସ ଯାଇକି ତଦନ୍ତ କରୁଛି, ଖୋଜାଖୋଜି କରାଯାଉଛି, ଦମକଳ ବାହିନୀ ମଧ୍ୟ ଲାଗିଛନ୍ତି। ଏବଂ ଫେରିବାଲାଙ୍କ କଥା ଯେଉଁଟା ଆପଣ କହୁଛନ୍ତି, ଯେହେତୁ ଏ ବାରମ୍ବାର ଏ କଥା ସହିତ ଗୋଟେ ଯେଉଁ ହ୍ୟୁମାନ୍ ର ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାର ରାକେଟର ଜଡ଼ିତ ଥିବା କଥା ନେଇକି ପରି ସମୟରୁ ଏ କଥାକୁ ନେଇକରି ଚର୍ଚ୍ଚା ରହିଛି ଏବଂ ସନ୍ଦେହ ମଧ୍ୟ ରହିଛି। ତେଣୁ ଏଠି ଯେଉଁମାନେ ଫେରିବାଲା ରହିଥିଲେ ବା ଆଉ କିଏ କିଏ ଗାଁ ଭିତରକୁ ଆସିଥିଲେ, ଏ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ଏହି ଶିଶୁ କନ୍ୟା ସମ୍ପର୍କରେ କୌଣସି ସୁରାଗ, କୌଣସି ଟେର ପାଇପାରି ନାହିଁ ପୋଲିସ ଏବଂ ପରିବାର ତରଫରୁ ଏ ନେଇକରି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଥିଲେ ଆମ ସହିତ।